କେଡ଼େ ଜୋର ଆକ୍ସିଡେଣ୍ଟ ହେଇଯିବ।
ତାଙ୍କ ମନକୁ, ହୃଦୟକୁ, ଆତ୍ମାକୁ, ପିଣ୍ଡକୁ ଛୁଇଁଲା ଭଳିଆ କୌଣସି ଜିନିଷ ଏପର୍ଯ୍ୟନ୍ତ ନାହିଁ।
हे हे प्रभु, हे कृष्ण जगन्नाथ प्रेमानंद, ए क्या हुआ? ରାଇସ୍ ଟା ମୋତେ ଭଳିଆ ଲାଗୁଛି।
ମ୍ୟାଡ଼ାମ ଖାଇବେ ଟୋଟାଲି ନନଭେଜ ବାହୁବଳି ଥାଳି, ମୁହଁରୁ ଦିକ ତ ଲାଗୁନାହିଁ।
ବାପରେ, ଏଇ ରାସ୍ତା କ'ଣ ହେଇଛି?
ମାତ୍ର 5 ମାସରେ କିଏ କରିପାରିବେ ଏମିତି ରାସ୍ତା?
ତମେ କରିପାରିବ।
ଓଡ଼ିଶା କରି ଦେଖାଇଲା ମାତ୍ର 5 ମାସରେ।
ଆଉ ପାନ୍ଦ୍ର ନା ମାନ୍ଦ୍ର? ଏ ବୋଉ, ରାସ୍ତା ଏମିତି ହେଇଛି, ମୋ phone. So hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଣ୍ଡ ମୋ ସହିତ ରହିଛି ଏଇ ମାଙ୍କଡ଼ ମୁହାଁ। ଦେଖୁନାହାନ୍ତି, ମାଙ୍କଡ଼ ଭଳିଆ ମୁହଁଟା ଦେଖାଯାଉଛି କି ନାହିଁ?
ମାଙ୍କଡ଼ ଭଳିଆ ଦେଖାଗଲି କହିଲେ।
ତ ସିଏ ଅଛି।
ଏତେ ଶାନ୍ତଶିଷ୍ଟ ଚେହେରାଟା।
ଆଉ ଆଜି ତ ସଣ୍ଡେ, ତ ସଣ୍ଡେରେ ଆଜି ଟିକେ ମୁଁ ବହୁତ ଖୁସି ଅଛି।
ଜଣା ପଡୁଛି।
ରିଜନଟା ମଣ୍ଟି କହିବ।
ମାନେ ସେ ଆସିଲା ବେଳଠୁ ଏମିତି ପ୍ରକାର କୁରୁଳୁଛନ୍ତି।
ମୁଁ ଆକ୍ଚୁଆଲି
ମାନେ ସେ ଭିଡିଓ ଷ୍ଟାର୍ଟ କରିବେ ବୋଲି ଚାରିଥର ଖଣ୍ଡେ ଟେକ୍ନିସିଆନ ସେ ହେଇଗଲାଣି।
ମାନେ ମୋର ହେ ଏଭ୍ରିୱାନ୍
ବାଉଳାରେ କହିଦେଲେ, "Hi channel, welcome to my guys."
ହଁ, ମୁଁ ଏମିତି କିଛି କହିନି ହେଲା। ଏଇ ଟାଇପ୍ର ମୁଁ କିଛି ତିନିଟା ସର୍ଟ ପରେ ଏଇଟା ଫାଇନାଲ ସର୍ଟ ନେଇଛି।
ତ ଖୁସିର କାରଣ ଏଇଟା ହଉଛି ଆଙ୍କ ପାଇଁ ବି, ମୋ ପାଇଁ ବି।
ଆକ୍ଚୁଆଲି ସବୁ ସଣ୍ଡେରେ ଆମେ ଦି ଜଣ ବୁଲୁ, ଆଉ ନହେଲେ ଆମ ସହିତ ତିରୁପତି ଥାଏ। ଇ ଆସିଗଲା, ଆସିଗଲା। ମୋ ଖୁସିର ରିଜନ ଦେଖାଯାଉନି ତା ମୁହଁଟା, ଲାଇଟ୍ ପଡୁଛି ବହୁତ ଜୋରେ।
ଏ ସରପ୍ରାଇଜ ଆସିଗଲା।
Ready ready.
ମାନେ ବିଶ୍ୱାସ କରନ୍ତୁ, ଆମ ଭାଇକୁ ଦେଖିବନି ଏମିତି ସେ କୁରୁଳୁଛନ୍ତି ଆଜି।
ଭାଇ, ନମସ୍କାର।
ନମସ୍କାର।
ତିରୁ ଭାଇ।
ତିରୁକୁ ଡାକିଆ ଆଉ ଗୋଟେ।
ଜାଗା ହବ, ଜାଗା ହବ।
ଜୟ ଜଗନ୍ନାଥ।
ଏବେ ପିଲାଟା କୋଉଠି ଥିଲା ବେ? ମୁଁ ତ ସେଇ କଥା କହୁଥିଲି, ମଣ୍ଟି ମତେ କହିଲା ତ ମୁଁ ସେଥିପାଇଁ ପଚାରିଲି।
ମୁଁ କହିଲି, ଆଉ ଗୋଟେ ଜାଗା ହେଇଯିବ।
ତିରୁଟା ଜାଗା ନା ନା, ସେ ଜାଗା ହବନି।
ସିଏ ଧେଡ଼ିଆଟା ଯେ।
ତମେ ଏଠି ଶୋଇଦବ କି? ଏଠି ଶୋଇଦବ କି ତା କୋଳରେ?
ଡିକିରେ ପୁରେଇ ବାଡେଇ ଦବା, ଡିକିରେ ପୁରେଇ ବାଡେଇ ଦବା ତାକୁ। ତିରୁ ପାଇଁ ଜାଗା ନାହିଁ।
ତ ତାଙ୍କ କୋଳରେ ଶୋଇବ। ମୁଁ କହିଲି ତିନି ଜଣ କୋଳରେ ଶୋଇ ପଡିବ।
ତମେ ଟିକେ ଆଗକୁ ବସି ପଡ।
ଦେଖି କୋଉଠି କେମିତି ଆଡଜଷ୍ଟ
ଏ ବସ ବସ, ପଛୁଆ।
ଆରେ, ଆଉ ଗୋଟେ କୋଉଠି ବସିବ?
ହେ ଭଗବାନ, ହେ ପ୍ରଭୁ, ହେ ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହେଇଗଲା।
ହେ ପ୍ରଭୁ, ଦେଇଦେଲା। ବଡ଼ା ବଡ଼ା ବଡ଼ା, ହଁ ବଡ଼ା। ଏ ବାପୁ ଯାବି କି ହେ। ବାସ୍।
ଆରେ, ଲକ୍ ପଡୁନି।
ହବ ହବ, ର ର ର।
ଆଗକୁ ବସିଲ, ରେଡି, ହଁ ଚାଲ।
ହେଇଗଲା।
ସେମିତି ଗେଞ୍ଜି ଗେଞ୍ଜି ଟିକେ ଯିବ ଆଉ କଣ।
ହେଲା ତ?
ହେ ପ୍ରଭୁ, ତୁ ଏପଟେ ଏପଟେ ମୋ ପଛପଟେ ହାତରେ ପକଉନୁ।
ଭାଇ, ଠିକ ଅଛି, ବସୁଛନ୍ତି।
ମାନେ ଓଭର ଲୋଡ ହେଲେ।
ହେ ଭଗବାନ, ହେ ହେ ପ୍ରଭୁ, ହେ ପ୍ରଭୁ କୃଷ୍ଣ ଜଗନ୍ନାଥ
ହେ ପୁରା ଛୋଟ ଛୋଟ ପତଳା ପତଳା ପିଲା ଗୁଡାକ।
ये क्या हो गया? ये सीट में जगह नहीं हुआ।
ତମେ ଲକ୍ ଟା ପକେଇ ଦେଇଥିବ, ସେଟା କେତେବେଳେ ଛିଟକି ପଳେଇଥିବ।
ମୋ ମୁହଁଟା କଣ ନାଲିଆ ଦେଖାଯାଉଛି ପାତି ମାଙ୍କଡ଼ ଭଳିଆ। ଶଳା କୋଉଠି ଖାଇବୁ ଡିସାଇଡ୍ ହେଇପାରୁନି। ଚାଲ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ନନଭେଜ୍ ୱାର୍ଲଡ଼ରେ। ତ ଫାଇନାଲି ଡିସାଇଡ଼୍ ହେଲା କି ଆଜି ଆମେ ନନଭେଜ୍ ୱାର୍ଲଡ଼ରେ ଲଞ୍ଚ କରିବୁ। ଆରେ, ଏଠି ଗୋଟେ ଦୋଳି ଲାଗିଛି। ଯୁଦ୍ଧ କରିବାକୁ ଗଲା ଭଳିଆ ସବୁ ଯାଉଛନ୍ତି। ଆଁ?
କ୍ୟାମେରାଟା ନେଇଥିଲେ ଫଟୋ ଉଠେଇଥାନ୍ତେ।
ଏଇଟା ପଡ଼ିଯିବି ଏଠି ବସିଲେ। ଓକେ, ଏବେ ଚାଲ।
ଆଇଟମ୍ ନେଇ ଆସୁନ, ଯୋଉଟାକି ପୁରା ଅଲଗା କୋଉଟା ହେଉଛି ପଚାରୁନ ଏମିତି କିଛି।
ବସ୍, ଆସୁ ଆସୁ।
ଫୁଲ୍ ବଡି।
ଏ ଦେଖି ତ
ଆରେ, ସେଦିନ ବି ଆମେ ଏଇଠି ଥିଲେ ନା?
ଏ କାଳି ଗାଈ।
ଏ କାଳି ଗାଈ ଡାକିଲା କି ମୁଖ ବି ତ।
ସମସ୍ତେ ଆମେ କୁପନ ଦେଇ ଦେଇ ପଇସା ପେମେଣ୍ଟ କରି
ହାତ ଫାତ ଧୁଆ ଧୁଇ କରି ବଇଛୁ।
ଅପେକ୍ଷା କରିଛୁ।
ଖାଲି ଅପେକ୍ଷା।
ଆସିବ ଆସିବ, ବଡ଼ ଥାଳି ଆସିବ।
ତ ଆମର କଣ ହେଇଛି?
ଖାଇବା
ଅର୍ଡର କ'ଣ କ'ଣ ହେଇଛି?
ଅର୍ଡର ହେଇଛି ଗୋଟେ ବଡ଼ ନନଭେଜ ବାହୁବଳି ଥାଳି, ଦୁଇଟା ମଟନ ଥାଳି, ଗୋଟେ ଭେଜ ଥାଳି, ମାନେ ବାହୁବଳି ଥାଳି।
ତ ଚାରିଟା କୁପନ ଥିଲା ନା?
ଆରେ।
ଦୁଇଟା ମଟନ, ଗୋଟେ ନନଭେଜ ବାହୁବଳି, ଗୋଟେ ଭେଜ ବାହୁବଳି।
ଗୋଟେ।
ୟେସ୍, ଆସିଗଲା।
ଝିଅରେ ଝିଅ ବୋଲି ଏମିତି କଣ ଖୁସି ହେବେ ଆଉ।
ତ ଏବେ ଆସିଲା ଗୋଟେ ନନଭେଜ ଆସିଗଲା, ଏଇଟା ଆସିଲା ଆମର ଭେଜ ବାହୁବଳି ଥାଳି। ହ୍ୱାଇଟ୍ ରାଇସ୍,
ଏବେ ଭାତ ଭୁଲି ଯାଇଛନ୍ତି।
ପାମ୍ପଡ଼, ପୁରୀ, ସାଲାଡ଼, ଗୋଟା କଲରା ଭଜା, ଶାଗ ଭଜା, ଡାଲି, ବଡ଼ିଚୁରା, କ୍ଷୀରି, ଆମ୍ବୁଲ ରାଇ, କଖାରୁ ଫୁଲ ପିଠା, ଖଟା, ପନିର, କୋବି ତରକାରୀ, ଡାଲ ମୁଗ ଡାଲି, ମସରୁମ, ଚଣା ମସଲା, ଛୁଇଁ ଆଳୁ ତରକାରୀ।
ମୁଗ ଡାଲି। ତା ସହିତ ଚଣା ମସଲା, ଛୁଇଁ ଆଳୁ ତରକାରୀ।
ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ପ୍ରାଇସ୍ ରହୁଛି କେତେ?
ମାତ୍ର 200। ହଁ, ବର୍ତ୍ତମାନ ଆସିଗଲା ମଟନ ଥାଳି। ମାଲଟା ଜଳୁଛି। ଆଉ ବର୍ତ୍ତମାନ ମଟନ ଥାଳିଟା, ଏଇ ଦୁଇଟା ମଟନ ଥାଳି ଥିଲା, ଗୋଟେ ଆସିଯାଇଥିଲା, ଏବେ ଆଉ ଗୋଟେ ମଟନ ଥାଳି ଆସିଗଲା। ମଟନ, ଖଟା ଆଉ ଡାଲି, ଶାଗ ଭଜା, ମୁଢ଼ି ଘାଣ୍ଟ, ପାମ୍ପଡ଼, ରାଇସ୍। ଏଇଟା ହେଲା ଆମର ନନଭେଜ ବାହୁବଳି ଥାଳି। ଟୋଟାଲି ଏଥିରେ କେତେ ପ୍ରକାର ଆଇଟମ୍ କହିଥିଲେ ସେ?
30 ପ୍ରକାର ଆଇଟମ୍ ରହୁଛି।
30 ପ୍ରକାର ଆଇଟମ୍ ଗଣିଦେବା। ପାମ୍ପଡ଼, ପୁରୀ,
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଟୋଟାଲ 30 ପ୍ରକାର ଆଇଟମ୍ ରହୁଛି।
ଟିକେ କମେଣ୍ଟରେ ଜଣେଇବ କିଏ ଶୁଣିପାରିଲ କଥାଟା, ଟିକେ ଗଣତା।
ଆଇଟମ୍ ଭିତରେ ଆସିଲା ପ୍ଲେନ୍ ରାଇସ୍, ପୁଲାଉ, ପାମ୍ପଡ଼, ପୁରୀ, ନାନ୍, ରସଗୋଲା, କ୍ଷୀରି, ବଡ଼ିଚୁରା, ଡାଲି, ପନିର, ପୋଟଳ କୁର୍ମା, ମୁଗ ଡାଲି, ଡାଲ ଫ୍ରାଏ ଟାଇପ୍ର ଏଇଟା ଅଛି, ସାଲାଡ଼, କଖାରୁ ଫୁଲ, ଆମ୍ବୁଲ ତରକାରୀ। ଏଇଟା ବି ଭେଜ୍ର ଅଛି ନା? ଏଇଟା କ'ଣଟା?
ଏଇଟା ଆଳୁ, ମାନେ କଷା ଟାଇପର ହେଇଛି।
ଆଳୁ ମସରୁମ୍, ଗୋଟା କଲରା, ଏଇଟା ଗୋଟେ ଘାଣ୍ଟ ଟାଇପ୍ର ଅଛି।
ଏଇଟା ଘାଣ୍ଟ ମିନ୍ସ ଏଥିରେ ଛୁଇଁ, ଆଳୁ ଆଉ କ'ଣ ସବୁ ପରିବା ପଡ଼ି ମିକ୍ସ ଟାଇପର ଗୋଟେ ହେଇଛି।
ଝୁଡ଼ଙ୍ଗ।
ଓକେ, ତାପରେ ଆସିଲା ସଜନା ଶାଗ ମୁଗ। ଏଇଟା ହେଲା ଆମର ଇଏ ତରକାରୀଟା, ପନିର।
ପନିର, ଏଇଟା ପନିର।
ହଁ, ଏଇଟା କ'ଣ? ବଟର ମସଲା ବୋଧେ।
ଏଇଟା ଅଣ୍ଡା।
ଏ ଆସିଲା ନନଭେଜ୍, ଅଣ୍ଡା, ବ୍ରଏଲର କୁକୁଡ଼ା, ମାଛ ଘାଣ୍ଟ, ମଟନ, ଚିକେନ, ଚୁଙ୍ଗୁଡ଼ି। ଏଥିରେ କ'ଣ ଦେଖିଲ?
ଏ ଦିଟା
ଚୁନା ମାଛ।
ଚୁନା ମାଛ, ଏଇଟା ରହିଲା ଚୁନା ମାଛ। ଆଣ୍ଡ ଏଇଟା ଇଏ ପୁରା ଛୋଟ ଛୋଟ ଚୁନା ମାଛ।
ସେଇ ଚୁନା ମାଛ।
ହଁ, ଇଏ ପୁରା ଆମର ଯୋଉ କହନ୍ତି କ'ଣ ସେଟା?
ଚାଉଳି।
ଚାଉଳି ମାଛ ଯୋଉଟା କହନ୍ତି ଛୋଟ ଛୋଟ, ଇଏ ତାର ଟିକେ ବଡ଼। ଆଉ
ବାସ୍, ଏତିକି ରହିଲା।
ତା ଦେହରୁ ଗୋଟେ ଶୁଖୁଆ ଥବ।
ମେ ବି କିଛି ଗୋଟେ ଥିବ ସେଇଟା।
ତ ଆଜି ମ୍ୟାଡ଼ାମ ଖାଇବେ ଟୋଟାଲି ନନଭେଜ ବାହୁବଳି ଥାଳି। ମୁହଁରୁ ଦିକ ତ ଲାଗୁନାହିଁ, ତଥାପି ସେ ତାଙ୍କ ଚେଷ୍ଟାରେ ଜାରି ଅଛନ୍ତି।
ଆଇସ୍କ୍ରିମ ଆଇଟମ ତ ମତେ ଖାଇବ।
ନାହିଁ ଆଇସ୍କ୍ରିମ୍।
हे प्रभु, हे प्रभु कृष्ण जगन्नाथ प्रेमानंद, ये क्या हुआ?
मेरे को खाना नहीं दिया।
ଆକ୍ଚୁଆଲି ମୁଁ ଭେରି ଭେରି କନଫ୍ୟୁଜନ ଯେ କୋଉ ପଟୁ ଷ୍ଟାର୍ଟ କରିବି ତ।
ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ଭେଜ ଥାଳିରୁ।
ଡାଲି ଟିକେ ପକେଇଲି ଭାତରେ।
ଭାତକୁ ରାଇସ୍ ଦେଇଥିଲେ।
ଓ ସରି, ରାଇସ୍।
Rice.
White rice and dal fry mix କରିକି ମୁଁ ଏବେ ଗୋଟେ ପାଟି ଭିତରକୁ ବାଇଟ୍ ନେଉଛି।
ବାଇଟ୍। ଓକେ, ଜୟ ଜଗନ୍ନାଥ।
ତମେ କିଛି ଖାଇନ?
ଖାଇବା ଆରମ୍ଭ ହେଲା।
ଖାଇବ ପୁଣି।
ବର୍ତ୍ତମାନ ସେଇ ହ୍ୱାଇଟ୍ ରାଇସ୍କୁ ଟିକେ ଡାଲ ଫ୍ରାଏ।
ଏଇଟା କ'ଣ ଥିଲା? ମଟନ ନା ଦେଶୀ ଚିକେନ ନା ମଟନ କ'ଣ?
ନା, ଦେଶୀ ଚିକେନ।
ବଢ଼ିଆ ଲାଗୁଛି।
କେମିତି ଅଛି?
ସତରେ ବଢ଼ିଆ ଲାଗୁଛି।
ଚନ୍ଦୁ, ଭେଜ ବାହୁବଳି ଥାଳିର ଟେଷ୍ଟ କେମିତି କ'ଣ ଅଛି?
ମସ୍ତ ମସ୍ତ।
ବୋବାଲ ଅଛି।
ପୁରା ବୋବାଲ।
ତା 200 ଟଙ୍କା ଦେଇଛି, ଆଜି ଦାବିକି ଖାଇବା, ପଇସା ବସୁଲ ତ।
ହଁ।
ତ ସେ ସେମ୍ ହେଲାନି କି? ଏଇଟା ଆମେ ଯଦି ସେଠୁ 2ଟା ଆଣିଥାନ୍ତୁ ସେଠୁ, ଏଇଟା 5 ଟଙ୍କା ନେବ।
ଓକେ। ଆଉ ମିଷ୍ଟର ରାଖୁ ଆଣ୍ଡ ସନ୍ତୋଷ, କେମିତି ଲାଗୁଛି ମଟନ ଥାଳି?
ମଟନଟା ଗୋଟେ ମାଂସ ଭଳିଆ ଲାଗୁଛି, କିନ୍ତୁ ଏଇଟା ଛେଳି ନା ସେ ଜିନିଷଟା କମେଣ୍ଟରେ ଜଣାଇବ, ମୁଁ ଜାଣିବିନି କିନ୍ତୁ ଖାଇଦେବି।
ଗୋଟ? ଏଇଟା ଛେଳିର କୋଉ ପାର୍ଟଟା? ବାପୁ, ମଟନ ଥାଳି କେମିତି ଲାଗୁଛି? ବଢ଼ିଆ ଅଛି।
ସିଝିଛି? ଆଚ୍ଛା।
ତ ମୁଁ ପାଟିରେ କଲରାଟା ବସେଇ ଦେଇଛି, ତାପରେ କୋଉ ଆଇଟମଟା ଟେଷ୍ଟ କରିବି ଭାବୁଛି।
ତାହେଲେ କନଫ୍ୟୁଜ।
ହଁ, ଏଇଟା ଟିକେ ଆଳୁର।
କନଫ୍ୟୁଜ ଭାଇ, କନଫ୍ୟୁଜ।
कंफ्यूजन ही कंफ्यूजन है, सॉल्यूशन क्या पता नहीं।
ୱାଓ, ଆଉ ବର୍ତ୍ତମାନ ପାମ୍ପଡ଼ଟା ଖାଇବା।
सॉल्यूशन मिला तो अगर क्वेश्चन क्या था साला पता नहीं।
ଆରେ, ଖାଲି ଡାଲି ପଡ଼ିଗଲା, ଟେଷ୍ଟ ଲାଗିବ।
ବର୍ତ୍ତମାନ ତିରୁର ଆଙ୍କର ସେ ପୁରା ବାହୁବଳି ଥାଳିଟା ଖତମ କରିବାରେ ବ୍ୟସ୍ତ ଅଛନ୍ତି, କାହିଁକି ନା
ଏବେ ଟିକେ ମୁଁ ନାନ୍ ନେଲି, ନାନ୍ ସହିତ ଗୋଟେ ଟ୍ରାଏ କରିବି।
ନାନ୍ ସହିତ ଟିକେ ମଟନଟେ ଟ୍ରାଏ କର। ସେଇଟା ମଟନ ତ ଆଗଟା।
ଏଇଟା କ'ଣ?
ଦେଶୀ ଚିକେନ।
ଦେଶୀ ଚିକେନ।
ହଁ, ସେଇଟା ମଟନ।
ଦିଲ ଖୁଶ ହେଇଗଲା।
ଗୋଟେ ଗାର୍ଡେନ ଗାର୍ଡେନ ହେଇଗଲା ଆଉ।
ସତରେ ଭଲ ଲାଗୁଛି, କେହି ଭାବିବେନି ମୁଁ ମିଛରେ କହୁଛି।
କିନ୍ତୁ ଭଲ ଲାଗିଲା। ସବୁଠୁ ଭଲ ଜିନିଷଟା କ'ଣ ଜାଣିଛ ଟି?
ହୁଁ?
ରାଇସ୍ଟା ମୋତେ ଭାତ ଭଳିଆ ଲାଗୁଛି, ସବୁଠୁ ବେଷ୍ଟ ଜିନିଷ। ଗୋଟେ ମାନେ ଟେଷ୍ଟଟା ଗୋଟେ ୟୁନିକ୍।
ମଟନ ଖାଉଛି ମୁଁ, ଭାତ ଡାଲି ମଟନ ଖାଉଛି, ଆଉ ଏ ଜିନିଷଟା ପଚାରୁନି। ଆଥରେ ଟିକେ ଟ୍ରାଏ କରିବା।
ସେମାନେ ଲାଷ୍ଟ କାନ୍ଦିବେ।
ସେ ବା ଢୋ କହିବ ଯେ ତୁ ନେଇକି ଯିବୁ ପୁରୀ।
ଓ ମାଇ।
ଭାଇ, ସମସ୍ତେ ଖାଉଛନ୍ତି, ମତେ ଖାଇବାକୁ ଦେଲେନି ମତେ।
ଓ
ପ୍ଲେଟ୍ ଖାଲି ଦେଖ।
ଭାଇ, ଏତେ ପବନ ଏଠି ଅଛି, ମୁଁ ଖାଇଲେ ମତେ ପଇସା ଦେବାକୁ ପଡ଼ିବ। ମାନେ ସବୁ ପଇସା ଦେଇ ଖାଇବେ, ମୁଁ ବିନା ପଇସାରେ ଖାଉଛି। ଖାଲି ପବନଟା ଯାହା ଆଉ।
ସେ ଅଦୃଶ୍ୟ ଜିନିଷ।
ଅଦୃଶ୍ୟ ଜିନିଷ।
କିଏ ଜାଣିପାରିବନି।
କେହି ଜାଣିପାରିବେନି। ତିରୁଆଙ୍କର ଗୋଟେ ପ୍ଲେଟ୍ ପ୍ରୋବ୍ଲେମ୍ ହେଲା ତ ଆଉ ଗୋଟେ ରାଇସ୍ ତାଙ୍କ ପାଇଁ ମଗାଗଲା।
ଆଉ ଗୋଟେ ରାଇସ୍।
ଆଉ ଗୋଟେ ପ୍ଲେଟ୍ ଆସିଗଲା। ତିରୁ ବର୍ତ୍ତମାନ ଆରାମସେ ଖାଇବାରେ ବ୍ୟସ୍ତ ଅଛି। ଆଉ ଏଥିରେ ଖାଲି ଆଙ୍କର ଦେଖାଯାଉଛି, କିନ୍ତୁ ସରୁନାହିଁ କୋଉଥିରୁ।
ହଁ, ସବୁ ସରିଗଲାଣି।
ଏବେ ମୁଁ କଲରା ଖାଇବି, କଲରା।
ଆଉ ଗୋଟେ ଥାଳିକି ଯଦି ତମେ କାଟପା ଭଳିଆ ଖାଇବ ତ କୁଆଡ଼େ ସରିବ।
କଲରା ଟିକେ।
କଣ ହେଲା?
ଅନେଇ ଦଉନୁ କେମିତି?
ହେ ପ୍ରଭୁ!
କାନ୍ଦେନା, ତତେ ବି ଦଉଛି ହେଲା, କାନ୍ଦେନା।
ଆରେ
ये क्या हुआ?
हे हे प्रभु, हे कृष्ण जगन्नाथ प्रेमानंद, ये क्या हुआ? ଆରେ, ମଟନଟା ଆଇଁଷିଆ ଲାଗା।
ମାନେ ସମସ୍ତଙ୍କ ଥାଳି ସାଇଜ ଦେଖନ୍ତୁ, ମାନେ କେଡ଼େ କେଡ଼େ। ଇଏ ତ ଗୋଟେ ମହାରାଣୀ ପୁରା ହେ ସାଇଜର ଶାଢ଼ୀ ଧରିକି
ଗୋଟେ ଏଡେ ବଡ଼ ମଣିଷଟା।
ଇଏ ହେଲା କାଟପା ପ୍ଲେଟ୍।
ଆଉ ମୋର ମାନେ ଆଙ୍କଠୁ ବି ସବୁଠୁ ମାନେ ଦେଖନ୍ତୁ ମୋ ଥାଳି।
ଇଏ ହେଲା କାଟପା ପ୍ଲେଟ୍।
ମତେ ଖାଲି ଟିକେ କ୍ଷୀରି ଦେଇକି ଟୋକିଦେଲେ। ଟୋଟାଲ ବର୍ତ୍ତମାନ ଆମର ଫାଙ୍କା ହେଇଗଲା, ସବୁ ଖିଆପିଆ ସରିଗଲା। ତିରୁପତିର ଲାଷ୍ଟ ଆଇଟମଟା ଅଛି। ଲାଷ୍ଟକୁ ପାପୁ ଖାଇଲା ଅଣ୍ଡା।
हे फोटो उठाओ। हे प्रभु, कौन ये स्वामीनारायण आनंद, ये अंडा खा गया।
ଜଗନ୍ନାଥ ପ୍ରେମାନନ୍ଦ। ଆରେ, ତୁ କଣ କରୁଛୁ?
କର କର କର, ନା ତୁ କର, ନା ତୁ କର।
ନା ନା।
ଅଣ୍ଡାଟା ଖାଉନୁ ଟିକେ ତାକୁ।
ନା, ତା ମିମିକ୍ରି କରିବ।
ତୁ କଣ
ନା ଏ ଦେଖ ଦେଖ, ଏ ଜୁଆନ ମଜା ମଜା ମଜା।
ମିମିକ୍ରି ସାଙ୍ଗେ ସାଙ୍ଗେ।
କଣ?
ଜୁଆନ ମଜା।
କରିଦବ।
ଜୁଆନ ମଜା ମଜା। ମୁଁ ଲିପସିଂ ଦେବି, ଟେନସନ ନାହିଁ।
ଫଟୋ ଉଠଉଛି।
ଖାଉନୁ।
ନା, ସେ ଫଟୋରୁ ସେ କରିଦବ, ଷ୍ଟିକର କରିଦବ। ଷ୍ଟିକର କରି କହିବ ଏଟା ଗୁଆ। କଣ ଜାଣିଛୁ? ସେ ଭିଡିଓ କରିଥିଲା, ଭିଡିଓରେ ସେ ମିମିକ୍
ତୁ କଣ ନା ଏ, ଆରେ ମୋ ଭିଡିଓଟା ଗୋଟେ ଭୁଲ ଭାଲ କରୁଛୁ।
ଆଉ ତ ଅଣ୍ଡାଟା ଖା, ଗୋଟେ ତଳକୁ ମୁହଁ କରି ଖାଇଦେ।
ସବୁ ଖାଇଥିଲେ, ଏଇଟା ଲୁଚେଇ ଖାଇଦେବି ଆଉ। ଖାଇ ଖାଇ କହିଦଉଛି, ଆଉ ଆଉ କିଏ ଖାଇବ?
ଆରେ ହସୁନ, ଦାନ୍ତ କାଇଁ ଦେଖୁଛ? Logic guys.
ସମ୍ପୂର୍ଣ୍ଣ ଷ୍ଟାର୍ଟର ଦିଆ ହବ ହେଲା।
ଦେଖ, ମିମିକ୍ରି କେମିତି ହେଲା।
ସବୁ ପ୍ଲେଟ୍ ଫ୍ଲେଟ୍ ସଫା। ବର୍ତ୍ତମାନ ତିରୁର ଆଉ 10 ମିନିଟ୍ ପରେ ଖାଇକି ଲାଗୁଛି। ତିରୁ, 10 ମିନିଟ୍ ନା ଘଣ୍ଟାଟେ ଲାଗିବ?
କ୍ୟାମେରା ଟିକେ ଟିକେ। ବର୍ତ୍ତମାନ କ'ଣ ଆଇଟମ୍ ସବୁ ସରିନି, କିଛିଟା ରହିଗଲା। ଏଇ ପିଲାଟା ଖାଇପାରିଲାନି।
କିଏ ଖାଇପାରିଲାନି?
ଏଇ ପିଲାଟା।
ଦୟାକରି ତା ଚନ୍ଦ୍ରବଦନ ଦେଖେଇଲ ଟିକେ।
ଏ ଦେହକୁ ହିତ।
ନାଇଁ, ଏଟା ଖାଲି ମସଲା, କଞ୍ଚା ମସଲା ଗୁଡ଼ା ବେ।
ଧନ। ଆରେ ଧନ।
ଆକ୍ଚୁଆଲି ଏବେ ଟିକେ ନିଡେଡ୍ କୋଲ୍ଡ ଡ୍ରିଙ୍କସ୍।
ବର୍ଷା ବି ଉଠେଇଲାଣି।
ମୁଁ ଉପରେ ଶୋଇ ପଡୁଛି।
ହେଲ୍ପ କରି ଲୋଡ୍ କରି।
ୱିଥ୍ ହେଲ୍ପର ଦିଟା।
ହଉ ପିରୁ, ଫସ ଫସ।
ଲୋଡ୍ ହଉଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ ଲୋଡ ହୁଅନ୍ତି କେମିତି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ଇଏ ହେଲା ଲାଷ୍ଟ ବସ୍ତା।
ମତେ ପୁରା ପିଲା ହବ କୋଳେ ଦେଖ। ହେ ପ୍ରଭୁ, ହେ ପ୍ରଭୁ,
ତ ଏବେ ଏଠି ଗୋଟେ ବିନା ପିଆଜ ରସୁଣର ମିଳିଗଲା ଟିଫିନ୍ ସେଣ୍ଟର, ଯୋଉଠି ମଣ୍ଟି ଯାଇଛି।
ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ
ବରା। ବରା ଖାଇକି ଏଇନେ ବରା ଆସିବ। ବରା ବିନା ସିଏ ଅଧୁରା। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଭରା ବରାକୁ ଖାଇ ଚାଲିଛି, ନନଷ୍ଟପ୍ ଖାଇ ଚାଲିଛି, ମାନେ କାହାକୁ ଅନେଇବାର ନାହିଁ। ଆହୁରି ଫେର ମାଗିଲାଣି ଖାଇବ ବୋଲି, ଏଠି ଖାଇକି ଡ୍ୟାନ୍ସ କଲାଣି। ବରା ହେଉଛି ତା ଜୀବନ। ତ ଆ ପାଇଁ ହ୍ୟାସଟ୍ୟାଗ୍ ୟୁଜ୍ ହେବ, ବରା ବିନା ମଣ୍ଟି ଅଧୁରା।
କଥାଟା ବୁଝିପାରୁନି।
କହି କହି ମୁଁ କହିଲି ବୋଲି କ'ଣ ଧରିକି ପଳେଇ ଆସିଲାଣି।
ବସ୍ରେ ଆସିବା କଥା।
କୁଆଡ଼େ ଗୋଟେ ମାଡ଼ି ଆସିଲାଣି।
କାହାକୁ କହିବି ଏ ଦୁଃଖ, ମୋର ଯୋଉ ଦୁଃଖ।
ୱାଓ, ସୋ ଟେଷ୍ଟି ବରା, ଉପମା, ତରକାରୀ।
ହଁ, ମଟନ, ଚିକେନ, ସେ ଅଣ୍ଡା, ଶୁଖୁଆ, ଚୁଙ୍ଗୁଡ଼ି ବାଡ଼େଇକି ତାପରେ ତମକୁ ଇଟିଲି ଆଉ ଗୁଲୁଗୁଲାଟା ଟେଷ୍ଟି ଲାଗିଲା। ମୁଁ ତ କିଛି ଖାଇବିନି, କଣ କରିବି?
Without onion and garlic.
ଯୋଉ 4ଟା ବାଜିଲାଣି, ଆଉ ତ କୋଉଠି କିଛି ମିଳିବନି, ସୋ ଖାଇଦବା।
Enjoy your ବରା। ତ ଏବେ ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍।
ଏସ୍ପ୍ଲାନେଡ୍ ସିନେପୋଲିସ୍।
ଆକ୍ଚୁଆଲି ସବୁଠି ବର୍ଷା, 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 ଚାରିଆଡ଼େ ବର୍ଷା ହଉଛି।
ଆକ୍ଚୁଆଲି ଘଟଣା ହଉଛି ରାକା ଯେହେତୁ ଏତେ ଦିନ ପରେ ଆସିଛି, ତ ଆମର ଆଜି ଗୋଟେ ମାନେ ଖାଇସାରିଲା ପରେ ଗୋଟେ ମିଶନ ଷ୍ଟାର୍ଟ ହେଇଛି, ଭାଉଜ ଖୋଜା।
ତ ଆମେ ଏସ୍ପ୍ଲାନେଟ୍ ଏତେ ସୁନ୍ଦରୀ ସୁନ୍ଦରୀ ମହିୟସୀ ମହିଳାମାନେ ଅଛନ୍ତି, ଆମେ ଜାଣିଛୁ। ତ ସେଥିପାଇଁ
ଆଜି ରାକା ପାଇଁ ଫାଇନାଲି ଗୋଟେ ପ୍ରସ୍ତାବ ଠିକ ହବ।
ଏତେ ଖୁସି।
ଏତେ ଖୁସି, ଇତନା ଖୁସି।
ରାକା ଯେତେବେଳେ ଆସିଲା
ମୋ ଛାତି କଣ ହେଇଗଲା?
ଦେଖ ଦେଖ।
तो खींच मेरी फोटो, तो खींच मेरी फोटो।
ଆରେ ମୋ ଛାତି କଣ ହେଇଯାଉଛି? ତା ମନ ବି ପାଇଗଲା ନା କଣ? ଓ ମାଇ ଗଡ୍।
ସୋ ଏବେ ଆମେ ଆସିକି ମାନେ ଗାଡ଼ି ପାର୍କିଂ କରିଦେଲୁ, ଏବେ ଯାଉଛୁ ଭିତରକୁ।
ବର୍ତ୍ତମାନ ଦେଖନ୍ତୁ ଗାଇସ୍, ଆମର ବ୍ଲଗର ଯିଏ ବ୍ଲଗିଂ କରନ୍ତି, ମିଷ୍ଟର ନିକି।
ମିଷ୍ଟର ନିକି? ଏ ତୁ ଜେଣ୍ଡରଟା କ୍ଲାରିଫାଇ କର।
ଓ ମାଇ ଗଡ୍, ସରି।
ତୁ ମିସେସଟାକୁ ମିଷ୍ଟର କେମିତି କରିଦଉଛୁ?
ଦେଖ, ମାନେ ଗୋଟେ ଜିନିଷ ନେବାର ନାହିଁ, କିନ୍ତୁ ହଜାରେ ଜିନିଷ ଘାଣ୍ଟିବାରେ ବ୍ୟସ୍ତ।
କିନ୍ତୁ ତାଙ୍କର ଗୋଟେ ତ ପସନ୍ଦ ଆସିନି। ଆକ୍ଚୁଆଲି ଘଟଣା ତାଙ୍କର ପସନ୍ଦ ଆସିନି ଏପର୍ଯ୍ୟନ୍ତ।
ପସନ୍ଦ ଆସିନି, ତାହେଲେ କ'ଣ କହୁଛ, ଏ ସୋରୁମଟା ବନ୍ଦ କରିଦେବା?
ଆକ୍ଚୁଆଲି ତାଙ୍କର ପସନ୍ଦ ଆସିନି।
ମ୍ୟାଡ଼ାମ।
ସୋ ସେ ତାଙ୍କ ଦେଖୁଛନ୍ତି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଟିକେ ଶୁଣେ ଶୁଣେ ଶୁଣେ।
Just learn.
Just learn.
କହୁନ ମୋବାଇଲଟା ମାଗେ, ତାପରେ କହିବି ହୁ are.
Okay sir, ଦେଇଦେଲେ। ଖାଲି ମୋବାଇଲରେ ମାଗି ଦେଖେ ଗଲା।
କହିଲି ମୋବାଇଲ ମାଗିକି ଦେଖେ, ତାପରେ ଜାଣିବୁ। ବର୍ତ୍ତମାନ ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି। କଲର୍ ବର୍ତ୍ତମାନ ପସନ୍ଦ ହେଉନି ତାଙ୍କ ମନକୁ, ହୃଦୟକୁ, ଆତ୍ମାକୁ, ପିଣ୍ଡକୁ ଛୁଇଁଲା ଭଳିଆ କୌଣସି ଜିନିଷ ଏପର୍ଯ୍ୟନ୍ତ ନାହିଁ। ସେ ଖୋଜି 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 ବ୍ୟସ୍ତ ହେଇଗଲେଣି। ମଝିରେ ମଝିରେ ଶୋଧି ବି ସାରିଲେଣି, କିନ୍ତୁ କ'ଣ କରାଯିବ, ପସନ୍ଦ ତ ହେଉନି। ହେଲା ହେଲା, ପସନ୍ଦ ହେଲା କିଛି? ହଁ, ଭଲ ଲାଗୁଛି।
ଆମେ ଆସିଲୁ ରିଗାଲ ସୁଜ୍ ଦେଖିବା ପାଇଁ ପାପୁ ପାଇଁ। କାଇଁ ସିଏ ଯେମିତି ହାଇ ଆଙ୍କଲ୍ ଖୋଜୁଥିଲା, କାଇଁ ଏଇଟା ଏମିତିଆ କହୁଥିଲୁ ନା ବୋଲି।
କିନ୍ତୁ ଏଇଟା ଫର୍ମାଲ ହେଇଯାଉଛି।
କେତେ ସବୁ ଅଛି?
ଆରେ।
ଏଇଟା ଫର୍ମାଲ ବା।
ଫର୍ମାଲ ଲୁକ୍ ରହିବ ଇଏ, ନହେଲେ ଇଏ ନେବ। ଏଇଟା ଇଚି ଇଚି କେତେ ତୁତି।
ଦିନ ସାରା ଖିଆପିଆ ସରିଲା, ଗୋଟେ ଏସମୟ ଟିକେ ବୁଲାବୁଲି ହେଇଗଲା। ଏବେ ଚାଲିଲୁ ଆମେ ପାଟିଆ, ମାନେ ପଟିଆ।
ପଟିଆ, ପଟିଆକୁ ଆଣ୍ଡ ପଟେଇ ପଟେଇ ସେଠି ଚା ପିଇବାକୁ।
ପେଟିଆକୁ।
ଏ ମୁଁ ଦେଖାଯାଉଛି ଇଚି।
କି କଥା ଗୁଡ଼ାକ!
ମାନେ
Okay, 1, 2, 3, start.
କୁଆଡ଼େ କଣ ନଉଛେ?
ମାନେ ଆପଣମାନେ ବି ଦେଖନ୍ତୁ, ଏମିତି ଟିକେ ଟିକେ ହସିବା ପାଇଁ ଟ୍ରାଏ କରନ୍ତୁ ଆଠୁ ଇନ୍ସପାୟାର ହେଇକି।
ରେଡି ରେଡି, ଆଉଥରେ।
ଆଉ ନୁହେଁ, फाड़ देंगे।
ସିଷ୍ଟମ।
ସିଷ୍ଟମ।
ଏଇଠି କେଡ଼େ ଜୋର ଆକ୍ସିଡେଣ୍ଟ ହେଇଯିବ।
ଏବେ ଆସି ପହଞ୍ଚି ଗଲୁ ଚାय ହାକର।
ଦେଖାଯାଉନି, ସେଠି ଗଲେ ଦେଖେଇବେ।
ଦିନର ଖିଆ ପିଆ ସରିଲା, ସନ୍ଧ୍ୟାବେଳେ ଚାଟା ଟିକେ ଦରକାର।
ନା।
ମାନେ କି ଗୋଟେ 90 ml ଟା ଦରକାର। ଚା।
ଲେଟ୍ ହେଇଗଲା ନା, ସେଠି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଏବେ ଆମେ ଯାଉଛୁ ଚାୟ ହେକର ଚା ପିଇବାକୁ।
ଏ ଘର ବାଟେ ଟିକେ ସିଝେଇ ରେ।
ସୋ ଏବେ ପାପୁ ପଳେଇଲା ତା ସାଙ୍ଗମାନଙ୍କ ସହିତ ତାଙ୍କ ରୁମ୍କୁ, ଆଉ ମୁଁ ଆସିକି ପହଞ୍ଚି ଯାଇଛି ଧୋକେବାଜ ସୁପ୍ ଆଜି ପିଇବାକୁ। ଆଜି ନୁହଁ, ବହୁତ ଥର ଟ୍ରାଏ କରିଛି ମୁଁ। ଆଉ ଆର ଲୋକେସନ୍ଟା ରହୁଛି ପଟିଆ ଖାଉଗଲିର ପୁରା ଷ୍ଟାର୍ଟିଂରୁ। ତ ମଣ୍ଟୁ ଯାଇଛନ୍ତି ସୁପ୍ ଆଣିବାକୁ, ଆଉ ମୁଁ ଗାଡ଼ିରେ ବସି ୱେଟ୍ କରିଛି। ଏବେ ଆସିଗଲା ମୋର ଧୋକେବାଜ soup, I mean chicken soup. ଆର ନାଁଟା ହିଁ ପୁରା ଜବରଦସ୍ତ ହେଇଛି ଆଉ ଟେଷ୍ଟ ପୁରା ବୋବାଲ। ମୁଁ ବହୁତ ଥର ୟାକୁ ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ଯାଉଛି ଟିକେ ଧୋକେବାଜ ସୁପ୍କୁ ଏନ୍ଜୟ କରିବି।
भीगी रातों में, मीठी मीठी बातों में, ऐसे बरसातों में।
ତ ଏବେ ମୁଁ ଚାଲିଲି ରୁମ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ please like, comment and share କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
हाय हाय।